2024 ସାଧାରଣ ନିର୍ବାଚନ ନିମନ୍ତେ ଆଜି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀନୀ ସୀମାରାଣୀ ନାୟକ ଏବଂ ସଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ତାଙ୍କ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ କାନ୍ଦାରାଶୁଣୀଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ହିନ୍ଦୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିର୍ବାଚନରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ ପୁରା ଆରକ୍ଷୀ ବାହିନୀ।
ମୁଁ ଆଜି ନିଶ୍ଚିନ୍ତ ଭାବରେ ହିନ୍ଦୋଳର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ସ୍ୱତଃପ୍ରବୃତ୍ତ ଭାବରେ ଯେତେ ସଂଖ୍ୟାରେ ଆସି ଆମ ସହିତ ସାମିଲ ହେଇଛନ୍ତି, ଆମ ସହିତ ଆଗ୍ରହର ସହିତ ଚାଲିଛନ୍ତି। ଏତେ ବଡ଼ ଖରାରେ ଆପଣ ଦେଖିଛନ୍ତି, ସ୍ତ୍ରୀ ଲୋକମାନେ ମଧ୍ୟ ବହୁତ ବାଟ, 1.5 କିଲୋମିଟର, 2 କିଲୋମିଟର ରାସ୍ତା ଚାଲିଛନ୍ତି। ତେଣୁ ତାଙ୍କର ଯେଉଁ ଆଗ୍ରହ ରହିଛି, ତାଙ୍କର ଯେଉଁ ସ୍ୱାଭିମାନର ପ୍ରଶ୍ନ ଉଠିଛି ଏବେ, ସେଇଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ରହିଛନ୍ତି। ଦ୍ୱିତୀୟ କଥା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସେ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଥିରେ ଯୁବବର୍ଗ ହିଁ ଆହୁରି ଆପ୍ୟାୟିତ ହେଇଛନ୍ତି, ଆଗ୍ରହ ସୃଷ୍ଟି କରିଛନ୍ତି। ଆପଣ ଆଜି ଦେଖିଥିବେ, ଏଠି ଯେଉଁ ଆମର ଯେତେ ଜନସମାଗମ ହେଇଥିଲା, ତା ଭିତରେ ଯୁବବର୍ଗମାନଙ୍କର ଆଗ୍ରହ ଉତ୍ସାହ ଆମେ ନିଶ୍ଚିତ ଭାବରେ ଦେଖିଥିଲୁ, ଆପଣମାନେ ବି ଦେଖିଥିବେ। ସେମାନେ ମୋଦି ଲହର, ମୋଦି ଗ୍ୟାରେଣ୍ଟି ଏଇସବୁ ତାଙ୍କ ମନକୁ ଛୁଇଁ ଯାଇଛି। ତେଣୁ ସେମାନେ ଆମ ସହିତ ଆଜି ସାମିଲ ହେଇଛନ୍ତି ଅଧିକ ସଂଖ୍ୟାରେ।
ଅଭୂତପୂର୍ବ ଜନସମର୍ଥନ ମୁଁ ଆଜି ଦେଖିପାରିଲି। ଭାରତୀୟ ଜନତା ପାର୍ଟିର ସଂଗଠନ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପୂର୍ବରୁ ଯଥେଷ୍ଟ ଅଧିକ ଥିଲା, ପରବର୍ତ୍ତୀ କାଳରେ କ୍ରମବର୍ଦ୍ଧିଷ୍ଣୁ ବି ଥିଲା। ଗତ ନିର୍ବାଚନରେ ବିଜେପି ଏଠାରୁ ବିଧାନସଭାରେ 75,000 ଏବଂ ଲୋକସଭାରେ ମୁଁ ଲୋକସଭାର ପ୍ରତ୍ୟାଶୀ ଭାବରେ ମୋତେ ଏଠାରୁ 78,000 ଭୋଟ ମିଳିଥିଲା। ଆଉ ଏ ଯେଉଁ ଅଭୂତପୂର୍ବ ଜନସମାଗମ ହେଲା, ମୁଁ ଅନୁମାନ କରୁଛି ଯେ ବହୁ ଅଧିକ ମାର୍ଜିନରେ ଏ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ନିର୍ବାଚିତ ହେବେ। ପାର୍ଲାମେଣ୍ଟ ଇଲେକ୍ସନରେ ମଧ୍ୟ ବହୁତ ଅଧିକା ଭୋଟ ଏ ନିର୍ବାଚନ ମଣ୍ଡଳୀରୁ ମିଳିବ। ତାର କାରଣ ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରତି ଶ୍ରଦ୍ଧା, ନରେନ୍ଦ୍ର ମୋଦିଙ୍କର କାମ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଗସ୍ତ, ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ।
କିନ୍ତୁ ଆଜି ହିନ୍ଦୋଳରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ସୀମାରାଣୀ ନାୟକ, ଆଜି ପ୍ରାର୍ଥୀପତ୍ର ଆମର ଏଠି ଦାଖଲ ହେଉଛି। ପ୍ରକୃତରେ ଆଜି ଗୋଟେ ଅବିଶ୍ୱସନୀୟ ମାହୋଲ ଥିଲା। ଯେତେବେଳେ ହିନ୍ଦୋଳରେ ଆମର ଶୋଭାଯାତ୍ରା ଆରମ୍ଭ ହେଲା, ମୁଁ ବିଶ୍ୱାସ ବି କରିନଥିଲି ଯେ ପ୍ରକୃତରେ ଏତେ ମାତ୍ରାରେ ଜନସମର୍ଥନ ଆଜି ଆମ ପ୍ରାର୍ଥୀଙ୍କ ପ୍ରତି ଅଛି, ଆମ ଦଳ ପ୍ରତି ଅଛି। ପାଖାପାଖି 14,000ରୁ 15,000 ଲୋକଙ୍କର ଆଜି ଏଠି ଏକତ୍ରିତ ହେଇଥିଲେ ହିନ୍ଦୋଳ ଉପରେ। ମୁଁ ଭାବୁଛି, ମୁଁ 25-30 ବର୍ଷ ରାଜନୀତି କରିଛି, ହିନ୍ଦୋଳରେ ଆଜି ଯେଉଁ ଅଦ୍ଭୁତପୂର୍ବ ଶୋଭାଯାତ୍ରା ମୁଁ ଦେଖିବାକୁ ପାଇଲି, ମୋ ରାଜନୀତିକ ଜୀବନର ମୋତେ ଏଇଟା ଗୋଟେ ଆଜି ନିଶ୍ଚିତ ଭାବେ ଗୋଟେ ବିରଳ ଦୃଶ୍ୟ।
ହିନ୍ଦୋଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।